ZEE5 app download करें और देखें पूरे एपिसोड बिल्कुल फ्री।
ସଂସ୍କାର ତୁମେ ଚାହଁ କି ନ ଚାହଁ, ଯାହା ତୁମ ଉଚ୍ଚାରଣ ଆଚରଣରେ ବାହାରକୁ ଦୃଶ୍ୟମାନ ହୁଏ, ତାହା ହିଁ ସଂସ୍କାର। ତୁମ ଭିତରେ ଥିବା ସଂସ୍କାର ତୁମ ପିତାମାତା ଓ ତୁମ ପିତୃପୁରୁଷଙ୍କର ଅବଦାନ। ଅତଏବ ତୁମ ପିଲାଙ୍କ ଭିତରେ ଯେଉଁ ସଂସ୍କାର ଦୃଶ୍ୟମାନ ହୁଏ, ତାହା ତୁମର ଅବଦାନ। ତୁମ ଉତ୍ତର ପିଢ଼ି ତୁମର ଭବିଷ୍ୟତ। ସେମିତି କିଛି ବି କରନି ଯାହାର ପରିଣାମ ସ୍ୱରୂପ ତୁମର ଭବିଷ୍ୟତକୁ ତୁମେ ନଷ୍ଟ କରିବ। ସଂସ୍କାରୀ ହୁଅ, ସମ୍ଭ୍ରମ ହୁଅ।
ମୁଁ ଆପଣଙ୍କୁ କେମିତି କହିବି ମାତା, ମୋ ପାଇଁ ଗୋଟେ ସ୍ୱପ୍ନ ରହସ୍ୟମୟ ହେଇ ରହିଯାଇଛି। ମୁଁ ସ୍ୱପ୍ନରେ ଦେଖିଥିବା ସେ ଦେବ ଶିଶୁ ମୋ ମନ ଭିତରେ ଗୋଟେ ବିରାଟ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ହେ ନାରାୟଣ, ଆପଣ ମୋ ସକଳ ଶଙ୍କା ମୋଚନ କରନ୍ତୁ, ମୋଚନ କରନ୍ତୁ।
ଭଦ୍ରା,
ଦୁର୍ଯ୍ୟୋଧନ ଏତେ ସାଧାରଣ ପୁରୁଷ ନୁହେଁ ସଖା। ସେ ଯେତିକି ହିଂସ୍ର ଭାବରେ ନିଜର ସ୍ୱାର୍ଥ ହାସଲ କରିପାରେ, ଶକୁନିଙ୍କ ସାହାଯ୍ୟରେ କୂଟନୈତିକ ସ୍ତରରେ ମଧ୍ୟ ସେତିକି ପ୍ରତିଶୋଧ ନେଇପାରେ।
ତୁମେ ବ୍ୟସ୍ତ ହୁଅନି ସଖା, ମୁଁ ତୁମମାନଙ୍କ ସହ ଥିବା ଯାଏଁ ଦୁର୍ଯ୍ୟୋଧନ କିଛି ବି କ୍ଷତି କରିପାରିବନି।
ଏହା ହିଁ ଆମ ପାଇଁ ସବୁଠୁ ବଡ଼ ସାନ୍ତ୍ୱନା ସଖା। ଆପଣଙ୍କ ବିନା ଏ ପାଣ୍ଡବଗଣଙ୍କର କୌଣସି ଅସ୍ତିତ୍ୱ ନାହିଁ। ଆମେ ପାଣ୍ଡବଗଣ ଆପଣଙ୍କ ନିକଟରେ ଚିରଋଣୀ।
କ୍ଷମା କରିବେ ରାଜକୁମାର, ସବୁ ଅନର୍ଥ ହେଇଗଲା ରାଜକୁମାର।
କଣ ହେଇଛି ବଲ୍ଲରୀ?
ଦେବଶାଳାରେ ରାଣୀ ସୁଭଦ୍ରା ପୂଜାରେ ମଗ୍ନ ଥିଲେ, ହଠାତ୍ ଚେତାଶୂନ୍ୟ ହେଇଗଲେ। ରାଜବୈଦ୍ୟ ଆସିଗଲେଣି ଆଉ ରାଜାମାତା ବ୍ୟସ୍ତ ହଉଛନ୍ତି। ଆପଣ ଟିକେ ଶୀଘ୍ର ଆସନ୍ତୁ ରାଜକୁମାର।
ସଖା,
ସୁଖରେ ଅଧୀର କି ଦୁଃଖରେ କାତର ହେବା ସାଧକର ଲକ୍ଷଣ ନୁହେଁ। ସ୍ଥିର ରୁହ, ଆପେ ଆପେ ସବୁ ସମାଧାନ ହେଇଯିବ। ଅନ୍ତତଃ ଭଦ୍ରା ଏବେ ଜାଣିପାରିବ ତା ସ୍ୱପ୍ନର ରହସ୍ୟ କ'ଣ।
ରାଜବୈଦ୍ୟ, ଭଦ୍ରାଙ୍କ ଶରୀର ଠିକ ଅଛି ତ?
ମାତେ, ସୁଭଦ୍ରାଙ୍କର କଣ ହେଇଛି?
ପୂଜା ଘରେ ମୁଁ, ଭଦ୍ରା ଓ ରାଜପୁରୋହିତ ପୂଜା କରୁଥିଲୁ। ଆଳତି କଲାବେଳେ ହଠାତ୍ ଭଦ୍ରା ଭୂମି ଲଗ୍ନ ହେଇଗଲେ।
ଭଦ୍ରା, ଭଦ୍ରା, ଦେଖନ୍ତୁ ରାଜବୈଦ୍ୟ, ଭଦ୍ରାଙ୍କର ଯେମିତି କିଛି କ୍ଷତି ନ ହୁଏ।
କଣ ହେଲା? କଣ ହେଲା ଭଦ୍ରାଙ୍କର?
ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ଭଦ୍ରା, ତମର କିଛି ହବନି ଭଦ୍ରା, ତମେ ଠିକ ହେଇଯିବ।
ବାସୁଦେବ, ମୁଁ ଜାଣିଛି ତମେ ଥାଉ ଥାଉ ମୋ ଭଦ୍ରାର କିଛି ବି କ୍ଷତି ହବନି, ନହେଲେ ତମ ବଡ଼ ପଣିଆରେ ନିନ୍ଦା ଲାଗିବ ବାସୁଦେବ।
ଅପେକ୍ଷା କରନ୍ତୁ।
ଭଦ୍ରା,
ବିଶ୍ରାମ ନିଅନ୍ତୁ ପାଟରାଣୀ।
ମୋର ସେମିତି କିଛି ବିଶେଷ ହେଇନି, ଖାଲି ମଥା ଟିକେ ବୁଲେଇଦେଲା ବାସ୍।
ନାଇଁ, ଆପଣ ବିଶ୍ରାମ ନିଅନ୍ତୁ, ମୋ ପରୀକ୍ଷାଟା ଆଗ ସରୁ।
ରାଜବୈଦ୍ୟ,
ତୃତୀୟ ପାଣ୍ଡବଙ୍କୁ ଶୁଭେଚ୍ଛା।
କଣ ହେଲା ରାଜବୈଦ୍ୟ?
ପାଟରାଣୀ ସୁଭଦ୍ରା ଏବେ ଅନ୍ତଃସତ୍ତ୍ୱା।
ଧନ୍ୟବାଦ ରାଜବୈଦ୍ୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ରଖନ୍ତୁ, ଏଇଟା ହିଁ ଆପଣଙ୍କ ପାଇଁ ଉପହାର।
ହେ ଈଶ୍ୱର, ମୋ କୂଳକୁ ଦାୟଦ ଦେଇ ମତେ ଧନ୍ୟ କରିଦେଲ।
ଏସବୁ ସମ୍ବାଦ ପାଇ ମୁଁ ତୁମ ପାଖରେ ଋଣୀ ଭଦ୍ରା। ମୁଁ ଆଜି ଆନନ୍ଦରେ ଆତ୍ମହରା। ଆଜି ମୁଁ ଏତେ ଖୁସି, ଏତେ ଖୁସି, ସେ କଥା ତମେ ବୁଝିପାରିବନି ଭଦ୍ରା।
ତୃତୀୟ ପାଣ୍ଡବ ଅର୍ଜୁନ ଆଉ ସଖୀ ସୁଭଦ୍ରାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।